ଜେଲର ଚାରି କାନ୍ଥ ଭିତରକୁ ଟଣା ହେବେ ନନ୍ଦିନୀ। ନନ୍ଦିନୀଙ୍କ ନାମରେ ଥାନାରେ ରୁଜୁ ହେଲା 420 ମାମଲା। ନନ୍ଦିନୀ ଏବଂ ପରିବାର ନାମରେ ଲଗାତାର ପୁଅ ପରିବାର ତରଫରୁ ଆସିଥିବା ଅଭିଯୋଗକୁ ଆଧାର କରି ଥାନାରେ ଏବେ ରୁଜୁ ହୋଇଛି 420 ମାମଲା, ଯେଉଁଥିରେ ଆଇପିସି ଧାରା 420, 406, 120 ବିରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତେବେ ବାରମ୍ବାର ଭରତପୁର ପୋଲିସ ଷ୍ଟେସନକୁ ପୁଅ ଘର ପରିବାର ବାରମ୍ବାର ଦୌଡ଼ି ଯାଇଥିଲେ ନ୍ୟାୟ ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ପରିବାର ଅଭିଯୋଗକୁ ଆଧାର କରି ନନ୍ଦିନୀ ନାମରେ ଲାଗିଛି 420 ଧାରା। ତେବେ କିଭଳି ନନ୍ଦିନୀ ବୋହୂ ହୋଇ ଘରକୁ ଆସିଥିଲେ ଏବଂ ବାହାଘର ପରଦିନ ରାତି ଅଧରେ ଭିଣେଇ ସହ ନ୍ୟୁଡ୍ ଭିଡ଼ିଓ କଲ୍ରେ ମାତିଥିଲେ, ଯାହାକି ବିନା ବସ୍ତ୍ରରେ ଦେଖିଥିଲେ ସ୍ୱାମୀ, ଏବଂ ପରେ ସ୍ୱାମୀଙ୍କୁ ନନ୍ଦିନୀ କ୍ଷମା ମଧ୍ୟ ମାଗିଥିଲେ ଆଉ କ୍ଷମା କରିଦେଇଥିଲେ ସ୍ୱାମୀ। କିନ୍ତୁ ସକାଳେ ଶ୍ୱଶୁରଙ୍କୁ ମନ୍ଦିର ଯିବା ପାଇଁ ବାହାନାରେ ଅନୁମତି ମାଗିଥିଲେ, ତା ସହ ସୁନା ଗହଣା ଓ ଟଙ୍କା ନେଇ ଫେରାର ହୋଇଯାଇଥିବା ଅଭିଯୋଗ କରିଥିଲେ ପୁଅ ଘର ପରିବାର ଲୋକେ। ଆଉ ତାପରେ ଏହି ଘଟଣାକୁ ନେଇ ପରିବାର ଚିନ୍ତାରେ ଥିବା ସହ ବାରମ୍ବାର ଭରତପୁର ଥାନାକୁ ଦୌଡ଼ି ଯାଇଥିଲେ ନ୍ୟାୟ ପାଇଁ ଏବଂ ବାରମ୍ବାର ଅଭିଯୋଗ କରାଯାଇଥିଲା। ଆଉ ଏବେ ନନ୍ଦିନୀଙ୍କ ନାମରେ 420 ମାମଲା ରୁଜୁ କରିଛି ପୋଲିସ। ତେବେ ଲକ୍ଷାଧିକ ଟଙ୍କା ସୁନା ଗହଣାକୁ ନେଇ ଫେରାର ହୋଇଯାଉଥିବା ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଥିବା ପରିବାର ଲୋକେ କହିଥିଲେ। ତେବେ ନନ୍ଦିନୀଙ୍କ ସହ ତାଙ୍କ ପରିବାର ଆଉ ଭେଣେଇ ମଧ୍ୟ ଏହି ସବୁ କାର୍ଯ୍ୟରେ ସମ୍ପୃକ୍ତି ଥିବା କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଟଣା ହେଉଛନ୍ତି ନନ୍ଦିନୀ ଆଉ କେତେ କ'ଣ ଠକିଛନ୍ତି, ଲୁଟିଛନ୍ତି। ହୁଏତ ଏହି ସମ୍ପୂର୍ଣ୍ଣ ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିପାରେ। Bureau report, Odisha Bhaskar.